ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏହି ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ଏକ ବୃହତ୍କାୟ ଦୀପ ଲାଗିଛି। 400 ଲିଟର ଘିଅ ଜଳିବାର କ୍ଷମତା ରଖୁଥିବା ଏହି ବିଶାଳକାୟ ଦୀପକୁ ଶ୍ରୀ ଲୋକନାଥଙ୍କ ପୀଠରେ ଲଗାଯାଇଛି। ମହାଶିବରାତ୍ରିର ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପଟି ଜଳିବ। ଜଣେ ଭକ୍ତଙ୍କ ଦାନରେ ନିର୍ମିତ ହୋଇଛି ଏହି ଦୀପଟି। ମାଟିରେ ନିର୍ମିତ ଏହି ଦୀପଟିର ଲମ୍ବ 6.5 ଫୁଟ ହୋଇଥିବା ବେଳେ ଓସାର 4.5 ଫୁଟ ରହିଛି। ଦୀପଟି ଜଳିବା ଆରମ୍ଭ କରିବା ସମୟରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଉପସ୍ଥିତ ଥିଲେ। ଶ୍ରୀ ଲୋକନାଥ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହିତ ବହୁ ଭକ୍ତ ଏହି ଦୀପ ଦାନରେ ସାମିଲ ହୋଇଥିଲେ।
ଭଗବାନ ଲୋକନାଥଙ୍କର ପଙ୍କ ଉଦ୍ଧାର, ସେଇ ଉଦ୍ଦେଶ୍ୟରେ ଆଜିକି 8 ବର୍ଷ ହେଲା ଜଗତ ମଙ୍ଗଳ ଜାଗର ଦୀପ ଲାଗି ଆସିଛି। ଏହା ଜଗତର ମଙ୍ଗଳ ପାଇଁକା, ସମସ୍ତଙ୍କର ଭଲ ପାଇଁକା ଚାଲିଛି, ସମସ୍ତଙ୍କର ଭଲ। ଦୀପର 6.5 ଫୁଟ ହେଉଛି ଲମ୍ବା, 4.5 ଫୁଟ ଚଉଡ଼ା, 2 ଫୁଟ ହେଉଛି ଗଭୀରା।
ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଶ୍ରୀ ଲୋକନାଥ ପୀଠରେ ଜାଗର ଯାତ୍ରା ପାଇଁ କିଭଳି ପ୍ରସ୍ତୁତି ସବୁ ହୋଇଛି, ଏହା ସହିତ ଯେଉଁ ବିଶାଳକାୟ ଦୀପ ସେଠାରେ ଲଗାଯାଇଛି, କ'ଣ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା ରହୁଛି ଏହାକୁ ନେଇ?
ସୁନିତା, ଦେଖନ୍ତୁ, ଜାଗର ପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ ଯେ ଏ ଯେଉଁ ପୁରୀ ଶ୍ରୀ ଲୋକନାଥଙ୍କ ପୀଠ ରହିଛି, ଏଇଟି ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ଏବଂ ଆମେ ଦେଖୁ ଯେ ପ୍ରତ୍ୟେକ ବର୍ଷ ଜାଗର ସମୟରେ ବା ଏଇ ମହାଶିବରାତ୍ରି ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ବିଶେଷ କରି ଯେହେତୁ ଲୋକନାଥଙ୍କୁ କୁହାଯାଏ ଯେ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ, ଯେଉଁ ରତ୍ନ ଭଣ୍ଡାର ରହିଛି ତାର ରକ୍ଷକ ଭାବେ ତାଙ୍କୁ ପୂଜା କରାଯାଏ। ଏବଂ ଏଠି ଗୋଟିଏ ଜାଗର ଯାତ୍ରା ପୁରାପୁରି ସକାଳୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ ଏଇ ଅବସରରେ ଆମେ ଗୋଟେ ବଡ଼ ଦୀପଦାନ ମଧ୍ୟ କରାଯାଇଛି। ଆମେ ସେଟାକୁ ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ସେ ଦୀପଟି ପ୍ରାୟ 400 ଲିଟର ଘିଅ ତା ଦେହରେ ଜଳାଯାଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଠି ରହିବ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଏଠି ରହିବ। ଏବଂ ଏଠି ଜଗତ ମଙ୍ଗଳ ଦୀପ ବୋଲି କୁହାଯାଉଛି ଏବଂ ଜଣେ ଦାତାଙ୍କର ସୌଜନ୍ୟରୁ ଏଇଠି ଦିଆଯାଇଛି ଏବଂ ଏଠି ଜଳୁଛି। ଗତ 8 ବର୍ଷ ଧରି ଏ ପ୍ରକାରର ଗୋଟିଏ ଜଗତ ମଙ୍ଗଳ ଦୀପ ଜଳାଯାଉଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେମାନେ ଦେଖିପାରିବେ, ଏଇ ଦୀପକୁ ଯେଉଁ ଦାନ କରାଯାଇଛି ଏଥିରେ ମଧ୍ୟ ସାମିଲ ହୋଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ରାତି 11:30 ବେଳେ ପୁରୀରେ ଗୋଟିଏ ହରିହର ଭେଟର ପରମ୍ପରା ରହିଛି। ଲୋକନାଥଙ୍କର ଚଳନ୍ତି ପ୍ରତିମା ଏପଟେ ସେପଟେ ମନ୍ଦିରରୁ ମଧ୍ୟ ଚଳନ୍ତି ପ୍ରତିମା ଆସିବେ ଏବଂ ହରିହରଙ୍କର ଭେଟ 11:30ରେ ଅନୁଷ୍ଠିତ ହେବ। ଏବଂ ସୂଚନା ମଧ୍ୟ ଦିଆଯାଇଛି ରାତି 3ଟାରେ ମହାଦୀପ ଉଠିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଲୋକନାଥଙ୍କ ପୀଠରେ କରାଯାଇଛି। ଆମେ ଲୋକନାଥ ପୀଠରେ ମଧ୍ୟ କିଛି ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଏ ହେଉଛି ପାର୍ବତୀ ସାଗରର ଦୃଶ୍ୟ, ମନ୍ଦିର ସଂଲଗ୍ନ ପାର୍ବତୀ ସାଗର, ଯାହାକୁ ଗୋଟିଏ ଅତି ଭଲ ପୁଷ୍କରିଣୀ ଏବଂ ଏଥିରେ ଐତିହାସିକତା ରହିଛି ମଧ୍ୟ ଏହି ପୁଷ୍କରିଣୀରେ। ଏହି ପୁଷ୍କରିଣୀରେ ସବୁ ଭକ୍ତମାନେ ଆସନ୍ତି, ସେମାନେ ପାଦ ଧୌତ କରିବା ପରେ ଏବଂ ସେ ଯାଇକି ଦର୍ଶନ କରିଥାନ୍ତି। ଆମେ ପୁରାପୁରି ମନ୍ଦିର ପାଖ ଅଞ୍ଚଳରେ ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ରହିଛି ବର୍ତ୍ତମାନ ପ୍ରସ୍ତୁତି। ଆସନ୍ତାକାଲି ପ୍ରକୃତରେ ଯେତେବେଳେ ଆରମ୍ଭ ହେବ, ଦର୍ଶନ ଆରମ୍ଭ ହେବ, ମଧ୍ୟରାତ୍ରିରୁ ରାତି 12ଟାରୁ ଦ୍ୱାର ଖୋଲିବ ଏବଂ ତାପରେ ପରେ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଆମ ସହିତ ଆଲୋଚନା କରିବା ପାଇଁ ମନ୍ଦିରର ଜଣେ ବରିଷ୍ଠ ପୂଜାୟତ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ଆସନ୍ତାକାଲି ଆପଣଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହେବ, କ'ଣ କ'ଣ ନୀତିକାନ୍ତି କିଭଳି ଅନୁଷ୍ଠିତ ହେଉଛି, କ'ଣ ସବୁ ନୀତି କରାଯିବ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ। କୁହନ୍ତୁ।
ଶ୍ରୀ ମହାପ୍ରଭୁଙ୍କର ସମସ୍ତ ପ୍ରସ୍ତୁତି ବୈଠକ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଆସି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। କାଲି ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଲୋକନାଥଙ୍କର ଦ୍ୱାର ଫିଟା କାର୍ଯ୍ୟକ୍ରମ ରାତି 12:30 ପରେ ରହିଛି। ଯେହେତୁ ବହୁତ ନୀତିକାନ୍ତି ବିଶେଷ ପର୍ବଦିନ, ତେଣୁକରି 12:30ରେ ଦ୍ୱାର ଖୋଲିଲା ପରେ ପ୍ରଭୁଙ୍କର ଆଗ ମଙ୍ଗଳ ଆଳତୀ ଆରମ୍ଭ ହେବ। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏଇସବୁ ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କର ଯେଉଁ ଭକ୍ତମାନେ ଥିବେ, ଏଇ ଜାଗା ଉପରେ ନିର୍ଭର କରିଥିବେ, ସକାଳୁ ଆସିଲେ ଆମେ ଟିକେ ଜଲ୍ଦି ଦର୍ଶନ ପାଇବୁ, ଆଗୁଆ ଟିକେ ଦର୍ଶନ କରିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ମଙ୍ଗଳ ଆଳତୀ ଦର୍ଶନ କରିବୁ। ତେଣୁକରି ଲକ୍ଷ ଲକ୍ଷ ଲୋକ ଆଗୁଆ ମଧ୍ୟ ଭିଡ଼ ଜମିଥିବେ, ଲାଇନରେ ଅପେକ୍ଷା କରିଥିବେ, କେମିତି ମହାପ୍ରଭୁଙ୍କ ଜଲ୍ଦି ଦ୍ୱାର ଖୋଲିବ, ଆମେ ଟିକେ ଶ୍ରୀଜୀଉଙ୍କର ଦର୍ଶନ ପାଇବୁ। ତେଣୁକରି ସମସ୍ତ
ପ୍ରକୃତରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ସେବାୟତମାନଙ୍କ ତରଫରୁ ଏବଂ ଯେଉଁମାନଙ୍କ ସୌଜନ୍ୟରୁ ଏ ଦୀପ ଲାଗୁଛି ଏବଂ 8 ବର୍ଷ ଲାଗୁଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା।
ଗତ 8 ବର୍ଷ ଧରି ଆପଣମାନଙ୍କ ସୌଜନ୍ୟରୁ ଲଗାଯାଉଛି, କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ରଖୁଛନ୍ତି?
ଏହାର ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ ପାଇଁକା, ବନ୍ୟା ବାତ୍ୟା ଦାଉରୁ ରକ୍ଷା କରିବା ପାଇଁ, ପୃଥିବୀର ମଙ୍ଗଳ ପାଇଁ। ଏହା ନାଁ ବି ଦିଆହେଇଛି ଜଗତ ମଙ୍ଗଳ ଜାଗର ଦୀପ। ତେଣୁକରି ଲୋକନାଥ ହେଉଛନ୍ତି ସର୍ବଶ୍ରେଷ୍ଠ, ତାଙ୍କରି ଉଦ୍ଦେଶ୍ୟରେ ଏହା ସମର୍ପିତ। 8 ବର୍ଷ ହେଲା ଏହା ଚାଲିଛି। ଏମିତି କେତେ ଦିନ ପ୍ରଭୁଙ୍କ ଇଚ୍ଛା ଥିବ ଚାଲିଥିବ।
କିଛି ଦେବଗଡ଼ରୁ ମଧ୍ୟ ଭକ୍ତ ଆସିଛନ୍ତି ଯେଉଁମାନେ।
ଶ୍ରୀ ଜଗତର ମଙ୍ଗଳ ପାଇଁ ଶ୍ରୀ ଲୋକନାଥ ପୀଠରେ ଜଳୁଛି ବିଶାଳକାୟ ଦୀପ। 400 ଲିଟର ଘିଅ ଜଳିବାର କ୍ଷମତା ରଖୁଥିବା ଏହି ଦୀପଟି ବର୍ତ୍ତମାନ ଜଳୁଛି ଶ୍ରୀ ଲୋକନାଥ ପୀଠରେ ଏବଂ ଆସନ୍ତାକାଲି ମହାଶିବରାତ୍ରି ପାଇଁ ଲୋକନାଥ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶଦ ଭାବେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ୍ନ ସାଥୁଆ।